ଲଭ, ସେକ୍ସ ଆଉ ଧୋକା। ମନ୍ଦିରରେ ବିବାହ ପରେ ଶାରୀରିକ ସମ୍ପର୍କ ରଖି ଗାଁରେ ପୁଣି ବାହା ହେଲେ ଯୁବକ। ଏପରି ଅଭିଯୋଗ କରି ପ୍ରେମିକର ଘର ସାମ୍ନାରେ ବସିଲେ ପ୍ରେମିକା। ଟିକିଏ ଭଲ କରି ନଜର ପକାନ୍ତୁ ଏହି ମହିଳା ଜଣଙ୍କ ଉପରେ। ଏହି ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଗର୍ଦିଆ, ଘର ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଘରୋଇ ମିକ୍ସଚର କମ୍ପାନୀରେ କାମ କରୁ କରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପଞ୍ଚଭୂତି ଗ୍ରାମର ମଶାଣି ସାହିର ଲୋଚନ ବେହେରାଙ୍କ ପୁଅ ମହେଶ୍ୱର ବେହେରାଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଟଙ୍କା ଓ ଶାରୀରିକ ସମ୍ପର୍କ ରଖିବା ପାଇଁ ଜ୍ୟୋତ୍ସ୍ନାକୁ ସମ୍ବଲପୁରର ଘଣ୍ଟେଶ୍ୱର ମନ୍ଦିରରେ ମିଛରେ ବିବାହ କରିଥିଲେ ମହେଶ୍ୱର। ଆଉ ମିଛୁଆ ପ୍ରେମିକର ମାୟା ଜାଲରେ ପଡ଼ି ଯାଇଥିଲେ ଜ୍ୟୋତ୍ସ୍ନା। ଚିହ୍ନି ପାରି ନଥିଲେ ମିଛୁଆ ପ୍ରେମିକର ଅସଲ ଚେହେରା। ହେଲେ ମିଛ ବିବାହ ଓ ପ୍ରେମକୁ ସତ ସତିକା ଭାବି ମହେଶ୍ୱରଙ୍କ ସ୍ୱାମୀ ରୂପରେ ଗ୍ରହଣ କରିଥିଲେ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନାଙ୍କ ଠାରୁ ମନ ଛାଡ଼ିଗଲା ପରେ ଗାଁକୁ ଚାଲି ଆସି ଅନ୍ୟତ୍ର ବିବାହ କରିଥିଲେ ମିଛୁଆ ପ୍ରେମିକ ମହେଶ୍ୱର। ଏପଟେ ମହେଶ୍ୱରର ବିବାହ ଖବର ପାଇବା ପରେ ସୁଦୂର ଝାରସୁଗୁଡ଼ାରୁ ଚାଲି ଆସି ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଆଉ ତାପରେ ଘର ଲୋକଙ୍କ ଆଗରେ ଜ୍ୟୋତ୍ସ୍ନା ଖୋଲି ଦେଇଥିଲେ ମିଛୁଆ ପ୍ରେମିକର ଅସଲ ଗୁମର।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ଗର୍ଦିଆ, ମୋ ହଜବେଣ୍ଡର ନାଁ ହେଉଛି ମହେଶ୍ୱର ବେହେରା। କାହିଁକି ନା ମୁଁ ମୋ ସହିତ ଅନ୍ୟାୟ ହେଇଛି, ସେ ଯୋଗୁରୁ ମୁଁ ଧାରଣା ଦେଉଛି।
କ'ଣ ଅନ୍ୟାୟ ହେଇଛି ମା?
କାହିଁକି ମୋ ହଜବେଣ୍ଡ ମୋତେ ଯେଉଁ ବାହା ହେଇଥିଲେ, ସେ ମୋତେ ଛାଡ଼ିକି ଆଉ କାହାକୁ ବାହା ହେଇଗଲେ, ଆଉ ମୋତେ ମିଛ କହିକି ସେମାନେ ଆସିଛନ୍ତି।
ତ ବର୍ତ୍ତମାନ କ'ଣ ରଖିଛନ୍ତି ଅଭିଯୋଗ, କ'ଣ ରଖିଛନ୍ତି?
କ'ଣ ରଖିଛି ହେଲେ ମୁଁ ତାଙ୍କ ସହିତ ବୁଲିଛି, କିନ୍ଦରିଛି, ଫଟୋ ଯାହା ଅଛି। ଆଉ ଆପଣ ଚାହିଁବେ ଯଦି ଟେଷ୍ଟ କରିବା ପାଇଁ, ସେଇଟା ବି ରେକର୍ଡ଼ିଂ ଫେକର୍ଡ଼ିଂ ବାହାର କରିବେ ହେଲେ ସେଇଟା ବି ମିଳିବ। ମୁଁ ଚାହୁଁଛି କି ମୋତେ ମୋ ନ୍ୟାୟ ମିଳୁ।
ନ୍ୟାୟ ମିଳୁ। ସେ ଆମର ଆସିଲା ପରେ ଆପଣଙ୍କୁ କ'ଣ ବୋହୂର ମାନ୍ୟତା ଦେଲେ କି?
ନା, ଦେଇନି ମୋତେ।
ତ ବର୍ତ୍ତମାନ କ'ଣ କହୁଛନ୍ତି?
ମୁଁ କେସ୍ କରିବାକୁ ଯାଉଥିଲି, ସେମାନେ ମୋତେ ଅଟକେଇ ଦେଲେ ଆଉ କହିଲେ କି କେସ୍ ପତ୍ର କରନା, ଆଉ ସମାଜ ମିଟିଂରେ ସବୁ ସଲ୍ଭ ହେଇଯିବ, ସଲ୍ଭ ହେଇକି ଇଏ ହେଇଯିବ କହିଲେ ହେଠୁ ମୁଁ କିଛି କଲିନି, ଘରେ ରହିଗଲି ତାଙ୍କର।
ଯଦି ସଲ୍ଭ ନ ହୁଏ?
ସଲ୍ଭ ନହେଲେ ମୁଁ ବଞ୍ଚିକି କ'ଣ କରିବି? ସେ ମୋତେ ମହେଶ୍ୱର ଦରକାର, ଆଉ କିଏ ଦରକାର ନାହିଁ। ତା ଯୋଗୁରୁ ମୋ ଫ୍ୟାମିଲି ଲାଇଫ୍ ଇଏ ହେଇଯାଇଛି, ହେଲେ ମୁଁ ବଞ୍ଚିବି କାହା ପାଇଁ? ସେ ହିଁ ମୋର ଜୀବନ, ସେ ହିଁ ମୋର ଇଏ। ଆଉ ମୁଁ କାହା ପାଇଁ ବଞ୍ଚିବା ପାଇଁ ଚାହୁଁନି, ମୁଁ ମରିଯିବି।
ହେଲେ ମହେଶ୍ୱରଙ୍କ ଘର ଲୋକ କଥାଟିକୁ ଘୋଡ଼େଇ ଦେବାକୁ ଝିଅଟିକୁ ଦେଉଛନ୍ତି ଧମକ। ଏପଟେ କିନ୍ତୁ ଝିଅଟିର ଗୋଟିଏ ଜିଦ୍, ତାକୁ ବୋହୂର ମାନ୍ୟତା ନ ମିଳିଲେ ଆତ୍ମହତ୍ୟା କରିବ। ଅନ୍ୟପଟେ ମିଛୁଆ ପ୍ରେମିକ ମହେଶ୍ୱର ଫେରାର ହୋଇଯାଇଛନ୍ତି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।